Hey friends, good morning. ତ ଆଜି ଶୁକ୍ରବାର। ତ ବର୍ଷିକିଆର ତ ଭିଡ଼ିଓ ଆପଣମାନଙ୍କୁ ମୁଁ ଛାଡ଼ିଥିଲି, ଆପଣ ଦେଖିଥିବେ। ଯେତିକି ପାରିଛି ମୁଁ ଟିକେ ଟିକେର କ୍ଲିପ୍ ନେଇଛି, କାହିଁକିନା ବର୍ଷିକିଆରେ ମୁଁ ପୁରା ବିଜି ଥିଲି, ତେଣୁ ମୁଁ ଭିଡ଼ିଓ ମୋତେ ବିଲକୁଲ ବନେଇବା ପାଇଁ ଟାଇମ୍ ହେଲାନି। ତ କାଲି ଥିଲା ଗୁରୁବାର। ଗୁରୁବାର ଦିନ ମୁଁ ପୁରା ରେଷ୍ଟ ନେଇଥିଲି, ଭିଡ଼ିଓ ବିଲକୁଲ ବନେଇ ନଥିଲି। ତ ବହୁତ ଟାୟାର୍ଡ଼ ହେଇଥିଲୁ ସମସ୍ତେ ମିଶିକି, ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ତ ଆଜି ଶୁକ୍ରବାର ସକାଳୁ ମୁଁ ବ୍ରେକଫାଷ୍ଟ କରିନେଇଛି। ବ୍ରେକଫାଷ୍ଟ କରିକି ଏବେ ଆମେ ଲଞ୍ଚର ପ୍ରିପାରେସନ୍ ଚାଲିଛି, କାହିଁକିନା ଆମେ ଲଞ୍ଚ କରିବୁ 4ଟା ବେଳେ। ଆଜି ଆମେ ଘରକୁ ପଳେଇବୁ, ସେଥିପାଇଁ ମୋର ଲଞ୍ଚର ପ୍ରିପାରେସନ୍ ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି ମୋର ଲଞ୍ଚରେ କ'ଣ ଚାଲିଛି। ଲଞ୍ଚରେ ଆମର ଆଜି ଆଣିଛନ୍ତି ବାପା ଦେଶୀ ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ମାଛ ଝୋଳ ହେବ ଆଳୁ ଦେଇକି। ତାପରେ ବର୍ଷିକିଆରେ ଯେଉଁ ମାଛ ଆମର ହେଇଥିଲା, ସେ ମାଛ ବଳିଥିଲା, ବାସି ମାଛ ଯେହେତୁ, ତାକୁ ଆମେ ଆମ୍ବ ଦେଇକି ଖଟା କରିବୁ। ତ ଏବେ ମୁଁ ବନଉଛି, ମୋର ଲଞ୍ଚର ପ୍ରିପାରେସନ୍ ମୁଁ କରୁଛି। ତ କରିସାରିକି ମୁଁ ଆପଣଙ୍କ ସହିତ ଆସିକି କଥା ହେଉଛି। ଲଞ୍ଚ ପାଇଁ ମୋର ଚିଙ୍ଗୁଡ଼ି ମାଛ ଭଜା ଚାଲିଛି, ଏଠି ବି ଭାଜୁଛି ମୁଁ। ତ ଆମେ ପୁରା ପ୍ରିପାରେସନ୍ ଲାଗିଛୁ। ତ ମୁଁ ଆଜି ଚିଙ୍ଗୁଡ଼ି ବନାଉଛି, ହଜବେଣ୍ଡ ସେପଟେ ବନାଉଛନ୍ତି ମାଛ ଖଟା। ତ ସମସ୍ତେ ଖାଇଲା ବେଳେ ଜଣା ପଡ଼ିବ କି କାହାର ତରକାରୀଟା ଟେଷ୍ଟ ହେଇଛି ନା କି। ତ ଜୋରସୋର ସେ ଆମେ ଦୁଇ ଜଣ ଲାଗିଯାଇଛୁ, ତ ଦେଖାଯାଉ କାହା ତରକାରୀଟା ଟେଷ୍ଟ ହେଉଛି। ତ ଜୋରସୋର ଚାଲିଛି ଲଢ଼େଇ, ଦେଖାଯାଉ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତରକାରୀ ହଳଦିଆ ହଳଦିଆ ଦେଖାଉଛି। ଇଏ ଦେଖନ୍ତୁ, ମୋ ତରକାରୀ ପୁରା ରେଡ୍ ରେଡ୍ ଦେଖାଯାଉଛି। ଦେଖିପାରୁଥିବେ, ମୁଁ ଚିଙ୍ଗୁଡ଼ି ପକେଇ ସାରିଲିଣି, ତେବେ ମୁଁ କଷୁଛି। ତାଙ୍କର ଦେଖନ୍ତୁ ମାଛ ଖଟା, ତାଙ୍କର ବି ଆମ୍ବ ପକେଇ ସାରିଲେଣି। ଜଣା ପଡ଼ିବ କାହାର କେତେ। କର, ତମେ ଯାହା କରିବା କଥା। ହେଲା।
आयुर्वेदिक तेल जड़ों तक जाकर उनको मजबूत करें, बाल झड़ना रोके, नए बाल उगाएं।
ସେଇ ଆମର ସରିଗଲା। ତ ଆମେ ଏବେ ଖାଇବା ପାଇଁକି ରେଡି।
ହଁ, ଆମେ ଏବେ ଖାଇବା।
ତ ଆମେ ଏବେ ତଳେ ବସିବୁ,
ତଳେ ବସିକି ଖାଉଛେ, ଡାଇନିଂ ନାହିଁ।
ତଳେ ବସି ବହୁତ।
ହଁ।
ତ ଆମେ ଖାଇବା ପାଇଁ ଏବେ ଦେଖନ୍ତୁ, ଇଏ ମୋର ଗୋଟେ ବୋଲି ଭାଇ, କିଛି ନାହିଁ ତାର।
ଆମ ଘର ସବୁ କାମ ଇଏ କରେ।
ଦେଖନ୍ତୁ ଦେଖନ୍ତୁ ମୋର ଅବସ୍ଥା କିଛି ଦେଖନ୍ତୁ। ସେ ନିଜେ କହିଲା ମୁଁ କାମ କରେ ବୋଲି। ମୁଁ ତ ଏଇଟା ଆଗେ ଛାଡ଼ିବି, ମୁଁ ବିଚାରି ହେମି। ତ ଆମେ ଏବେ ତଳେ ବସ
ଆସିଲୁ।
ତ ଆମେ ଏବେ ରେଡି ଖାଇବା ପାଇଁ କି ବାପା ଖାଇସାରିଲେଣି।
ଆଗରୁ ଖାଇନଥିଲୁ। ଆଗରୁ ମତେ ଖାଇବା ପାଇଁ ରେଡି।
ଇଏ କ'ଣ ଡୁଗୁ? ଏ କ'ଣ?
ଜାଣିପାରୁନୁ।
ଡୁଗୁ, ବାଲ୍ଟି ନେଇ କ'ଣ କରିବ? ପାମ୍ପଡ଼।
ଥଣ୍ଡା ଜିନିଷ ସବୁ ଖାଇ ସାରିସାରିଲୁ।
କଣ ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ସେ ଟୋକାଟା ଭଳିଆ ଗୋଟେ ଅଦରକାରୀ ତୃତୀୟ ପକ୍ଷ ଆମର ଏତେ ଦିନର ବନ୍ଧୁତାକୁ ଭାଙ୍ଗି ଦେଇପାରିବ ନା?
ତାକୁ ଦିଅ।
ମୁଁ ମାନେ ତୁ ସତ କଣ ଜାଣିଛୁ? ତାପରେ ବି ତୁ ମୋ ଉପରେ କି ମୋ ଝିଅ ଉପରେ ରାଗିନୁ।
ସେଟା ମତେ ଦିଅ, ଏଇଟା ତାକୁ ଦିଅ।
ହୀରାକୁ କୋଇଲା କହିଲେ କଣ ହୀରା କୋଇଲା ହେଇଯାଏ?
ପ୍ଲେଟଟା ମୋତେ ଉଠେଇ ଦିଅ।
ଗଙ୍ଗା ଜଳକୁ ଯେତେ।
ଏଇଟା ଭଲ ଲାଗିଲା ସବୁ?
ସବୁ।
ମୋ ତରକାରୀ ନା ତମ ତରକାରୀ?
ସମସ୍ୟାଟି ଅଛି।
ହେଁ।
ତମର।
ଯେତେବେଳେ ଥଣ୍ଡା କି ଗରମ ଖାଇବେ ଏଇ ଦୁଇଟିର ବହୁତ ଜରୁରୀ ଅଟେ।
ଏ ଧମ ଡୁଗୁ, ଆଚ୍ଛା ମା, ଆଚ୍ଛା। ତମେ ଟିଭି ଦେଖିବ ନା ଖାଲି ଖାଇବ? ଆସ, ବସ ଟିକେ।
ଏହା ଏକ ଡୁଆଲ ଆକ୍ସନ ଟୁଥପେଷ୍ଟ, ଯାହା ଦାନ୍ତ ଝିମଝିମ ହେବାରୁ
ମୋର ଏଠି ପାମ୍ପଡ଼, ଭାତରେ ଡାଲି, ଏଠି ମାଛ ପତୁଆ, ଏଠି ମାଛ ଚିଙ୍ଗୁଡ଼ି ତରକାରୀ, ଏଠି ମାଛ ଆମ୍ବ ଦିଆ ଖଟା, ଆଉ ସେଠି ଆମ୍ବ। ଚାଲନ୍ତୁ ଫ୍ରେଣ୍ଡ, ଆଉ କଣ୍ଟ୍ରୋଲ ହଉନି, ଆମେ ସମସ୍ତେ ଏଠି ବସିଗଲୁ ଖାଇବା ପାଇଁ କି। ତ ମୁଁ ଖାଇସାରିକି ଆପଣଙ୍କ ସହିତ ଆସି କଥା ହଉଛି। ଡୁଗୁ, ତମେ କ'ଣ ଖାଲି ପାମ୍ପଡ଼ ହିଁ ଖାଉଛ? ନିଅ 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 ଡୁଗୁ, ଏଇ ବସ ଡୁଗୁ, ଆଗେ ଆସ।
କେତେ କେତେ ଖାଉଛୁ? ଆମକୁ ବାକି ମେଲା ଖାଉଛୁ।
ଡୁଗୁ, କେତେ ଟେଷ୍ଟି ହେଇଛି। ଚାଲନ୍ତୁ, ମୁଁ ଆଉ ଖାଇସାରି ଆପଣଙ୍କ ସହିତ ଆସି କଥା ହଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ମୁଁ ରେଡ଼ି ହେଇସାରିଲିଣି। ଡୁଗୁ ମ୍ୟାଡ଼ାମ୍ ଏଠି, ଡୁଗୁ ଦେଖ, ଡୁଗୁ ବି ଏଠି ରେଡ଼ି ହେଇସାରିଲାଣି। ଆମର ବର୍ଷିକିଆ କାମ ସବୁ ସରିଗଲା, ତେଣୁ ଆମେ ଏବେ ଘରକୁ ଚାଲିଲୁ। ସନ୍ଧ୍ୟା ହେଇଗଲାଣି, 4ଟା ବେଳେ ଯିବା କଥା, କିନ୍ତୁ ଆମେ ଟିକେ କାମ ରହିଥିଲା। ମୁଁ ଗଲେ ଆପଣଙ୍କୁ କହିବି କ'ଣ କାମ କରୁଥିଲେ। ତ ଏବେ ସନ୍ଧ୍ୟାରେ ଆମେ ବାହାରୁଛୁ। ଡୁଗୁ, ମୁଁ ରେଡ଼ି ହେଇସାରିଛୁ, ହଜବେଣ୍ଡ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଘରକୁ ଗଲେ ଆପଣଙ୍କ ସହିତ ଆସି କଥା ହେଉଛି। ବାଏ। ତାକୁ ଦେଖନ୍ତୁ ଯେ କ'ଣ ହଉଛି। ବାଇ କହିଦିଅ ଆଇକୁ। ରୁହ, ମୁଁ ଗେଟ୍ଟା ଖୋଲେ। ବଢ଼ିଆ ବାସ୍ନାଟା ନାଇଁ? ଚମ୍ପା ଗଛଟା ବଢ଼ିଆ ବାସ।
ଗୋଟେ ତୋଳିକି ମତେ ଦିଅ ନା।
ନା।
ସନ୍ଧ୍ୟାବେଳେ ତୋଳା ହବନି, ସନ୍ଧ୍ୟା ପୂର୍ବରୁ ଯାହା ତୋଳା ହବ।
ଚାଲ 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 ଚାଲ।
ତାଙ୍କର
କୋଉଥିପାଇଁ ଜିଦି କରୁଛ?
ଆଗରେ ମୁଁ ବସି
ଓଗୁଳୁ ପଛକୁ। ହଉ ବାଇ, ପଳାଅ ପଳାଅ। ଦେଖା ତ ଯାଉନି କିଛି। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଆସି ଘରେ ପହଞ୍ଚିଗଲେଣି। ପହଞ୍ଚୁ ପହଞ୍ଚୁ ଡୁଗୁ, ତାକୁ ଭୋକ ଲାଗିଥିଲା, ତ ସେ ଏବେ ଚାଉମିନ ଖାଉଛି। ଡୁଗୁ, କେମିତି ଯାଉଛି?
ଚାଉମିନ।
ତ ଟେଷ୍ଟି ହେଇଛି। ତ ସେ ଏବେ ଚାଉମିନ ଖାଉଛି। ତ ମୋତେ ବିଲକୁଲ କିଛି ଇଚ୍ଛା ହେଲାନି, କାହିଁକିନା ବହୁତ ଗରମ। ସେଥିପାଇଁ କି ଆମର କୋଲ୍ଡ ଡ୍ରିଙ୍କସ୍ ଏବେ ପିଇବୁ। ନା, ତମକୁ ଦିଆଯିବନି, ତୁମେ ଚାଉମିନ ଖାଉଛ। ତ ଚାଲନ୍ତୁ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା ଆଉ ଟିକେ କୁଲ କୁଲ ହେଇଯିବା। ତ ଆମ ଥମ୍ସଅପ୍ ରେଡ଼ି। ତ ଏବେ ଆମେ ଚିଲ୍ ହେଇଯିବା ପିଇକି ଥମ୍ସଅପ୍। ନା ଡୁଗୁ? ନିଅ ନିଅ, ତୁମର ନିଅ। ତୁମେ ଖାଇସାର, ପିଇବ ହେଲା। ଆତ୍ମା ଶାନ୍ତି। ନା ଡୁଗୁ, ତୁମେ ତ ପିଇନ। ତ ଆମର ହେଲାନି ଖିଆ, ପୁଣି ହଜବେଣ୍ଡ ଗଲେ ପକୋଡ଼ା ଆଣିବା ପାଇଁକି। ନା ଡୁଗୁ? ଡୁଗୁକୁ ମୋତେ ବହୁତ ମିର୍ଚ ଲାଗୁଛି, ଆମେ ଖାଇପାରୁନୁ, ଏତେ ମିର୍ଚ ହେଇଛି। ତ ମୋତେ ବି ଏତେ ମିର୍ଚ ଖାଇବା ପାଇଁ ଭଲ ଲାଗେନି, ବେଶୀ ମିର୍ଚ ଖାଏନି ମୁଁ। ଡୁଗୁ ଦେଖନ୍ତୁ ଅବସ୍ଥା, ସେ ଉପର ତଳୁ ଡ୍ୟାନ୍ସ କରୁଛି ନା ଡୁଗୁ? ହଜବେଣ୍ଡ ଗଲେ ପୁଣି ପକୋଡ଼ା ଆଣିବା ପାଇଁ। ମୁଁ ତାକୁ କହିଥିଲି ବିନା ଲଙ୍କା ବାଲା, ଲଙ୍କା ବାଲା ଦେବା ମନା କରିଥିଲି, କିନ୍ତୁ ସେ ବୋଧେ ଶୁଣିପାରିନି, ଲଙ୍କା ବାଲା ହିଁ ଦେଇଦେଇଛି। ବାସ୍, ଆମ ମା ଝିଅଙ୍କର ଡ୍ୟାନ୍ସ। ତ ସିଏ ଖାଇଲାନି ଆଉ। ତ ମୋତେ ବି ରାଗ ଲାଗୁଛି, ଖାଇବା ପାଇଁ ଇଚ୍ଛା ହଉନି। ତଥାପି କାଳେ ଯେତିକି ପାରୁଛି ଖାଉଛି। ହୁଁ ହୁଁ ହୁଁ
ରାଗରେ ଖାଲି କଲେଜ ବି ଯାଉଛି।
ହୁଁ ଧୀରେ ଧୀରେ। ତ ଏବେ ଆସିକି ତ ମୁଁ ଘରକୁ 7-8 ଦିନ ହେବ ମୁଁ ଯାଇଥିଲି।
ସବୁ କଲେଜ ଗରମ ହେବ।
ଏତେ ଦିନ ପରେ ଘରଟା ଟିକେ ପୁରା ଆସିକି ଦେଖିଲି। ତ ଘରଟା ମୋର କ୍ଲିନ୍ ଥିଲା, କିଛି ଗନ୍ଧିଆ ହେଇନଥିଲା। କୁଆଡ଼େ ଘର ଛାଡ଼ି ଗଲେ ଆଉ ଆସିଲା ପରେ ଘର ଏତେ ଶାନ୍ତି ଲାଗେ। ତାପରେ ବହୁତ ଥକି ଯାଇଥିଲୁ ଆମେ ଜେଜେମା ଆଉ ବଡ଼ବାପାଙ୍କର ବର୍ଷିକିଆ ପାଇଁକି। ତ କାମ ସରିଗଲା, ସେଟା ଗୋଟେ ଶାନ୍ତି। ଯାଉ ଭଲରେ ଭଲରେ ଆମର ସବୁ କାମ ଗୁଡ଼ା ସରିଗଲା। ଜେଜେମାଙ୍କର ବଡ଼ବାପାଙ୍କ ସରିଲା ପରେ ପୁଣି ମୋ ଶାଶୁଙ୍କର କାମ ଆସୁଛି ଆଉ 2-3 ମାସ ପରେ, ତ ସେତେବେଳେ ବି ଦୌଡ଼ା ଦୌଡ଼ି କରିବା ପାଇଁକି ପଡ଼ିବ।
ବହୁତ ରାଗ ହେଇଛି।
ରାଗ ହେଇଛି?
ଆଉ ଭଲ ନାହିଁ।
ତ ଆସନ୍ତୁ ହଜବେଣ୍ଡ, ଦେଖିବା କ'ଣ କେମିତି ପକୋଡ଼ା ନେଇକି ଆଉଛନ୍ତି।
ତେବେ ଆମର ଆସିଗଲା ଚିକେନ ପକୋଡ଼ା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମର ଆସିଗଲା ଚିକେନ ପକୋଡ଼ା, ତା ସହିତ ସବୁ ଚଟନି। ତ ଚାଲନ୍ତୁ ଆରମ୍ଭ କରିବା। ଡୁଗୁ ମ୍ୟାଡ଼ାମକୁ ଦେଖନ୍ତୁ ସେ କେମିତି ଖାଉଛି। ତ ଏତେ ସମୟ ୱେଟ୍ କଲା ପରେ ଆମର ଆସିଛି ଚିକେନ ପକୋଡ଼ା। ତ ଚାଲନ୍ତୁ ଚିକେନ ପକୋଡ଼ା ଖାଇବା। ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍, ମୁଁ ମୋର ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। Thanks for watching.